ଖଣି ଓ ରାଜସ୍ୱ ବିଭାଗର ବିନା ଅନୁମତିରେ ପଥର ଏବଂ ମୋରମାଟିଯୁକ୍ତ ପାହାଡ଼ ଖନନ ଅଭିଯୋଗ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ସୋମନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 38 ନମ୍ବର ଗାଁ ନିକଟରେ ଥିବା ପଥର ଓ ମୋରମ ମାଟିଯୁକ୍ତ ପାହାଡ଼ ଖନନ ଅଭିଯୋଗ ହୋଇଛି। ମନରେଗା ଯୋଜନା କାର୍ଯ୍ୟର ଆଉ ଏକ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ବିନା ସୂଚନା ଫଳକରେ ପୋକଲିନ୍ ମେସିନ୍ ଲଗାଇ ପାହାଡ଼ ଖନନ କରି ଖେଳ ପଡ଼ିଆ ନିର୍ମାଣ କରିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଆମ ପ୍ରତିନିଧି ଏମ୍ଭି 38 ନମ୍ବର ଗାଁ ପାହାଡ଼ ଉପରେ ଯାଇ ଦେଖିବାରୁ ଜଣାପଡ଼ିଛି, ପୋକଲିନ୍ ମେସିନ୍ କରୁଛି ମନରେଗା କାର୍ଯ୍ୟ। ଯେଉଁଠି ଶ୍ରମିକ କାର୍ଯ୍ୟ କରିବା ପାଇଁ ମନରେଗା ନାଁରେ 7,25,000 ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଶ୍ରମିକ ବଦଳରେ ମେସିନ୍ କରୁଛି ମନରେଗା ଯୋଜନା କାର୍ଯ୍ୟ। ହଜାର ହଜାର ଟଙ୍କାର ରାଜସ୍ୱକୁ କିଭଳି ଭାବରେ ଚୂନା ଲଗାଉଛନ୍ତି ଜିଆର୍ଏସ୍ ଏବଂ ମେଟ ମିଶିକି ଦେଖନ୍ତୁ। ଏହି ପାହାଡ଼ ଖନନ କରି ମୋରମ ମାଟି ବିକ୍ରି କରିବା ସହିତ ଗୋଟିଏ ମୋରମ ରାସ୍ତା ମଧ୍ୟ ତିଆରି କରିଦେଇଛନ୍ତି, ଯାହାର ଭବିଷ୍ୟତରେ ଜିଆର୍ଏସ୍ ଏବଂ ମେଟ ମିଳିମିଶି ବିଲ୍ କରିଦେବାର ଅଭିଯୋଗ ହୋଇଛି। ବଡ଼ ବଡ଼ ପଥର ବାହାରିଛି ଏହି ପାହାଡ଼ରୁ, ସେଗୁଡ଼ାକ ଭାଙ୍ଗି ବିକ୍ରି କରିବା ପାଇଁ ମଧ୍ୟ ଅଭିଯୋଗ ହୋଇଛି। ପାଖାପାଖି 2 ଏକରରୁ ଉର୍ଦ୍ଧ୍ୱ ମୋରମ ମାଟି ଓ ପଥରଯୁକ୍ତ ପାହାଡ଼ କାହା ସାଥରେ, କାହା ନିର୍ଦ୍ଦେଶରେ ଖନନ କରାଯାଉଛି, ତଦନ୍ତ ସାପେକ୍ଷ। ମନରେଗା କାର୍ଯ୍ୟ ତଥା ପାହାଡ଼ ଖନନ କରି ଖେଳପଡ଼ିଆ ନିର୍ମାଣ କରିବା ପାଇଁ ଖଣି ଓ ରାଜସ୍ୱ ବିଭାଗର ବିନା ଅନୁମତିରେ କାହା ଇଙ୍ଗିତରେ ପାହାଡ଼ ଖନନ କରାଯାଇଛି? ଏ ସମ୍ପର୍କରେ ଆମ ପ୍ରତିନିଧି କୋରୁକୁଣ୍ଡା ବିଡିଓଙ୍କ ପାଖକୁ ଯାଇଥିଲେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବିଡିଓ କହିଛନ୍ତି, ମୁଁ ଅଥରିଟି ନୁହେଁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ। ତେବେ ଆପଣଙ୍କ ଅଭିଯୋଗ ମୁଁ ନୋଟ୍ କରିଛି, ତଦନ୍ତ କରି ରିପୋର୍ଟ ଦିଆଯିବ। ଏ ବିଷୟରେ ସୋମନାଥପୁର ଆର୍ଆଇଙ୍କୁ ପଚାରିବାରୁ ସେ କହିଛନ୍ତି, ରେଭିନ୍ୟୁ ବିଭାଗ କୌଣସି ଟ୍ରେସ୍ ମ୍ୟାପ୍ କିମ୍ବା ପରମିଶନ ଦେଇନାହାନ୍ତି। ମାଇନ୍ସ ବିଭାଗକୁ ପଚାରିବାରୁ ତାଙ୍କେ କହିଛନ୍ତି, ଆମ ପାଖରେ କେହି ପରମିଶନ ନେବା ପାଇଁ ଆସିନାହାନ୍ତି ଏବଂ ଆମ ଡିପାର୍ଟମେଣ୍ଟ କାହାକୁ ପରମିଶନ ଦେଇନାହାନ୍ତି। ଦେଖନ୍ତୁ ଜିଆର୍ଏସ୍ ଏବଂ ମେଟର ସାହସ କେତେ ଯେ ସେ ସରକାରୀ ନିୟମକୁ ପାଳନ ନ କରି କିଭଳି ଭାବରେ ଗୋଟିଏ ମୋରମ ମାଟି ଓ ପଥରଯୁକ୍ତ ପାହାଡ଼ ଖନନ କରି ଅର୍ଥ ହରିଲୁଟ କରିବା ପାଇଁ ମନରେଗା ଯୋଜନା କାର୍ଯ୍ୟ ମେସିନ୍ ଦ୍ୱାରା କରୁଛନ୍ତି ଏମାନେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଯେଉଁ ଗ୍ରାମ ପଞ୍ଚାୟତର ଏମଭି 38 ନମ୍ବର ଗାଁରେ। ଏଇଠି ଆପଣମାନେ ଦେଖିପାରିବେ ଗୋଟେ ପାହାଡ଼ ଢେପ ଯେଉଁ କାଟିକିରି ଯେଉଁ ସମତଳ କରାଯାଉଛି। କୌଣସି ସରକାରୀ କାର୍ଯ୍ୟରେ ଯେଉଁ ଏହି ଜାଗାକୁ ମାନେ ଖୋଲା ଯାଉଛି ବୋଲେ, ସରକାରୀ ଟଙ୍କାରେ ଖୋଲା ଯାଉଛି ବୋଲେ ଅଭିଯୋଗ ଆସିଛି। ଆଉ ଏହି ରାସ୍ତାର ଏହି ଯେଉଁ ପାହାଡ଼ ଢେପର ମୋରମ ଯେଉଁ ରହିଛି, ଆକୁ ଯେଉଁ ରାସ୍ତା ନିର୍ମାଣରେ ବ୍ୟବହାର କରାଯାଇଛି, କିନ୍ତୁ ତାର ଏଷ୍ଟିମେଟ୍ କିଛି ଏବେ ବି ଜଣା ପଡ଼ିନାହିଁ। କିନ୍ତୁ ସୂଚନା ରହିଛି, ଏହି ମୋରମ ମାଟି ନେଇକିରି ରାସ୍ତା ବି ନିର୍ମାଣ କରାଯାଉଛି। କାଳେ ତାର ପରବର୍ତ୍ତୀ ସମୟରେ ତାର ଏଷ୍ଟିମେଟ୍ କରିକି ବିଲ୍ କରିବାର ଯେଉଁ ଅଭିଯୋଗ ବି ଆସିଛି। ତ ଦେଖନ୍ତୁ କିଭଳି ଭାବରେ ରାଜସ୍ୱକୁ ଚୂନା ଲଗେଇକି, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱକୁ ଚୂନା ଲଗେଇକିରି ଯୋଉ ଏଭଳି ଭାବରେ ଯୋଉ ଗୋଟେ ପାହାଡ଼ ଢେପ ରହିଛି, ଭରପୁର ମାତ୍ରାରେ ପଥର ରହିଛି, ଏ ପଥରକୁ ବିକ୍ରି କରିବା, ତତ୍ସହିତ ଯୋଉ ଏହି ଯୋଉ ରହିଛି ଯୋଉ ଆପଣଙ୍କର ଯୋଉ ମୋରମ ମାଟି, ଏଇ ମୋରମ ମାଟିକୁ ବିକ୍ରି କରିବା ଅଭିଯୋଗ ଆସିବା ପରେ ଆମେ ସେ ଅଭିଯୋଗ ଆଧାରରେ ଏହି ସ୍ଥାନରେ ପହଞ୍ଚିଥିଲୁ। ଏମବି 38 ନମ୍ବର ଗାଁ ଭିତରୁ ଲାଷ୍ଟ ସାଇଡରେ ରହିଛି, ଚତୁଃପାର୍ଶ୍ୱ ରହିଛି ଚାଷ ଜମି। ସେ ଚାଷ ଜମି ମଝିରେ ଥିବା ଯୋଉ ଢେପ ଯୋଉ ରହିଛି, ପାହାଡ଼, ମୋରମ ମାଟିର ପାହାଡ଼ ତଥା ଯୋଉ ପଥର ପାହାଡ଼, ସେ ପାହାଡ଼ ଉପରେ ଆମେ ଅଛୁ। ଏଠି କିଛି ସମୟ ପୂର୍ବରେ ଗାଡ଼ିରେ କାମ ଚାଲିଥିଲା। ପକଲିଂ ମେସିନ୍ ଆପଣ ଦେଖିପାରିବେ ଏଠି ରହିଛି, ଆଉ ଟ୍ରାକ୍ଟର ବି ଆସିଥିଲା। ସାମ୍ବାଦିକଙ୍କୁ ଦେଖିକିରି ସେ ଟ୍ରାକ୍ଟର ପଳେଇଲେ। କିନ୍ତୁ ରାଜସ୍ୱକୁ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱକୁ ଚୂନା ଲଗାଉଛନ୍ତି, ମାଇନ୍ସ ଅଧିକାରୀଙ୍କର, ମାଇନ୍ସ ଡିପାର୍ଟମେଣ୍ଟର କୌଣସି ପରମିଶନ ନାହିଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ଟ୍ରେସ୍ ମ୍ୟାପ୍ କରାଯାଏନି, ତାଙ୍କ ପରମିଶନ ନିଆଯାଏନି। କିଭଳି ଭାବରେ ଯେ ଇଲିଗାଲ ଭାବରେ ଏହି ଯୋଉ ପଥର ତଥା ଯୋଉ ମୋରମ ମାଟି ଯୋଉ ରହିଛି, ସେ ପାହାଡ଼କୁ କିଭଳି ଖନନ କରାଯାଉଛି, ତାର ଦୃଶ୍ୟ ଆପଣ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ସେଇ ସ୍ଥାନରେ ଆମେ ଅଛୁ, ସୋମନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମଭି 38 ନମ୍ବର ଯୋଉ ପାହାଡ଼ ଉପରେ। ତ ଏଠି ସୂଚନା ଥିଲା, ସୂଚନା ତଥା ଅଭିଯୋଗ ଆଧାରରେ ପହଞ୍ଚିଥିଲୁ, କିନ୍ତୁ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି, କାହିଁକି ନା କାଳେ ତାଙ୍କ ଜୀବନ ପ୍ରତି ବିପଦ ହେଇପାରନ୍ତି। ତେଣୁ ଡରିକିନା ସେମାନେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ହେଲା ପରେ ଯୋଉ ମାଇନ୍ସ ଅଧିକାରୀ, ମାଇନ୍ସ ଡିପାର୍ଟମେଣ୍ଟ ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ କୋରକୁଣ୍ଡା ବ୍ଲକ ଯୋଉ ବିଡିଓ ସାର୍ କ'ଣ ପଦକ୍ଷେପ ନେଉଛନ୍ତି। କାହିଁକି ନା ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସୋମନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମବି 38 ନମ୍ବର ଯୋଉ ମୋରମ ପାଥର ଢେପ ପାଖରୁ ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।